ମାନେ ମୋ ଖାଇବା ସରିଗଲା, ଏବେ ଯାଉଛି। ମୋ ମା କହିଲା ଆଜି କୋବି ଆଳୁ ତରକାରୀ କରିବା ପାଇଁ, ତ ସେଥିପାଇଁ ମୁଁ ଯାଉଛି ଆଜି କୋବି ଆଳୁ ତରକାରୀ କରିବା ପାଇଁ। ଆସନ୍ତୁ ଦେଖିବା ମୁଁ ରୋଷେଇ କରୁଛି କେମିତି। ଦେଖନ୍ତୁ, ଅଲରେଡ଼ି କୋବି ଆଳୁ ପକାଇ ସାରିଲିଣି ତେଲରେ, କୋବି କାଟିକି ଥୋଇଛି, ମସଲା ବି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ମା ଆଜି ବହୁତ ବ୍ୟସ୍ତ, ମାଣବସା ହେବ ନା, ତ ସେଥିପାଇଁ କି ଗୁରୁବାର ମାଣବସା କରିବା ପାଇଁ ସେ ବହୁତ ବ୍ୟସ୍ତ, ତାର କାମ କରିଚାଲିଛି। ମୋତେ କହିଲା, ତୁ ଟିକେ ଖାଲି ତରକାରୀ କରିଦେ, ମୁଁ ଭାତ କରିଦେଉଛି, ତରକାରୀ କରିଦେ, ଆଉ ଯାହା କରିବି ଆଉ।
ମୋର କଣ ବା?
କିଛି ନାହିଁ।
ହୁଁ, ସବୁ ସବୁ।
ତୁ କ'ଣ ଖାଉଛୁ? ନାଇଁ, ତୁ ଯା ଯା, ତୁ କାମ କରିବୁ, ମୁଁ ମୋର କରୁଛି। ଆଳୁ ହେଇ ଆସିଲାଣି। ତେଜପତ୍ର ଥିଲା ନା?
ହଁ, ସେଇଥିରେ ଅଛି, ସେଇ ନାଲିଆ ଡବାଟାରେ। ଲବଙ୍ଗ ନା କଣ ପକେଇବୁ ନା କଣ ବା?
ନାଇଁ, ଗୁଜୁରାତି ଦରକାର ଥିଲା।
ହେ, ସେ ତୁ ସେମିତି କରିଦେ, ଆଉ ତୁ ଗୁଜୁରାତି ଆଣି।
ଅଲରେଡ଼ି ମୋ ତରକାରୀ ହେଉଛି, ମସଲା ଅଲରେଡ଼ି କଷା ହେଇଗଲାଣି, ଅଳ୍ପ ଟିକେ କଷି ହେଇଯିବ। ଦେଖନ୍ତୁ, ମସଲାଟା ବି ଭଲସେ କଷି ହେଇଗଲାଣି। ମସଲା ଅଲରେଡ଼ି କଷି ହେଇଗଲାଣି। ତାପରେ କୋବି ଆଳୁ ପକେଇଦେବି। ତାପରେ ତରକାରୀକି ମିକ୍ସ। ଦେଖିବା କିଛି ଗୋଟେ ଭଜା ଭଜି କରିଦେବି। କାକୁଡ଼ି ସାଲାଡ଼ ଟିକେ କରିଦେବା।
ନେଲି ସାଙ୍ଗମାନେ, ମୋ ରୋଷେଇ ସରିଗଲା। ଭାତ ତ ମା କରିଦେଇଥିଲା, ତରକାରୀ ତ ମୁଁ ଦେଖୁଥିଲି ଆପଣମାନେ, ମୁଁ ତରକାରୀ କରିଦେଲି। ତାପରେ ବାଇଗଣ ଚିପ୍ସ ଟିକେ କରିଦେଲି, କାକୁଡ଼ି ସାଲାଡ଼ କରିଦେଲି। ତାକୁ ଆଜି ଖାଇଦେବୁ ଆଜି, କାହିଁକିନା ଯେହେତୁ ମଙ୍ଗଳବାର ତ କିଛି ଆଇଁଷ ହେବନି, ତ ସେଥିପାଇଁ ଆଜି ସାଧା କରିଦେଇଛୁ, ସାଧା ଖାଇଦେବୁ ବୋଲି। ମୋ ଗୁଗୁଲ ବହୁତ ସୁନ୍ଦର ହେଇଛି ନା? ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଲାଗୁଛି ବହୁତ ଭଲ ଲାଗିଥିବ, କାହିଁକିନା ଆଜି ଯେହେତୁ କିଛି ଗୋଟେ ୟୁନିକ୍, ଅନୁ ଆଜି ଆସିଛନ୍ତି ଘରକୁ। ଏମିତି ନିଶ୍ଚିନ୍ତ ତ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିନ୍ତ ମୋତେ ଏମିତି ଫଲୋ କରୁଥାନ୍ତୁ, ଏମିତି ମୋ ଭିଡ଼ିଓକୁ ମାନେ ସେତିକି ମୋଟିଭେଟ୍, ମାନେ ଦେଖନ୍ତୁ କି ମୁଁ ସେତିକି ମୋଟିଭେଟ୍ ହେବି ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କର ସେତିକି ଯଦି ଭଲ ପାଇବା ଆଉ ସେତିକି ଆଶୀର୍ବାଦ ରହିବ ମୋ ସାଙ୍ଗରେ, ତ ନିଶ୍ଚିନ୍ତ ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି। କାରଣ ଆପଣମାନଙ୍କୁ ମୁଁ କହିସାରିଛି, ମୋତେ ଏମିତି ବହୁତ କମ୍ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ମୁଁ ମାନେ ଭିଡ଼ିଓ ବନେଇବା, ମୋତେ ବହୁତ ଇଚ୍ଛା ଭିଡ଼ିଓ ବନେଇବା ପାଇଁକି। ଯେତିକି ବି ଟାଇମ୍ ମିଳୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲେ ହିଁ ମୋତେ ବହୁତ ଖୁସି ଲାଗୁଛି। ଅବଭିୟସଲି ଆଜି ଘରକୁ ଆସି ସେଥିପାଇଁ ମାନେ ବହୁତ ଖୁସି ଅଛି ବି। ଓକେ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ମୋର ଦେଖୁଥାନ୍ତୁ, ଆଗକୁ ବି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବେ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ରହିଲି ସାଙ୍ଗମାନେ,